ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ହଁ ଆଜ୍ଞା, ଆସନ୍ତୁ ଆମେ ଆଜି ଦେଖିବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଦୁଡ଼ା ଗ୍ରାମ ପଞ୍ଚାୟତର ପିଇବା ପାଣିର ବ୍ୟବସ୍ଥା। ହଁ ଆଜ୍ଞା, ପାଣି ଟାଙ୍କି ତିଆରି ହୋଇଛି, ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଦୀର୍ଘ ଦିନ ଧରି ପାଣି ପାଇପ୍ ଲାଇନ୍ରେ ବାହାରୁନାହିଁ। ଲୋକେ ପିଇବା ଏବଂ ରୋଷେଇ ପାଇଁ ଅନେକ ଦିନ ଧରି ହଇରାଣ ହେଉଛନ୍ତି। କୂଅ ପାଣି ବ୍ୟବହାର କରୁଛନ୍ତି। ପାଣି ଟାଙ୍କିକୁ ଯିବା ପାଇଁ ଏକ ରାସ୍ତା ଅଛି, କିନ୍ତୁ ଲୋକମାନେ ସେହି ବାଟରେ ଯିବା ସମ୍ଭବ ନୁହେଁ। ଏକପରି ରାସ୍ତା ବିଲହୁଡ଼ାରେ ଯିବା ଆସିବା କରନ୍ତି। ଜନସାଧାରଣ ସରକାରଙ୍କ ପାଖରେ ଦାବି, ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇ ପାଣି ସପ୍ଲାଇ ରାସ୍ତାକୁ ମରାମତି କରାଯାଉ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ କ୍ୟାମେରା ପର୍ସନ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ପାଣି କୋଉଠୁ ପିଉଛ?
ନଳକୂଅରୁ ଏକା।
ଏଇଠୁ ଯେଉଁ ଏତେ ବାଟ ଆସିବା ପାଇଁ ପଡ଼ୁଛି, ରାସ୍ତାଟା ଖରାପ ହେଇଯାଇଛି, କେମିତି ଆସୁଛନ୍ତି ରାସ୍ତାରେ?
ଆଉ କ'ଣ କରାଯିବ?
କ'ଣ କରୁ ଆଜ୍ଞା, ଏ ଯେଉଁ ବର୍ଷା ଦିନକୁ
ଭାରି କଦର୍ଯ୍ୟରେ ଏକା ହୁଡ଼ା ମୁହାଣ ହେଇକିରି ଏକା ଯାଉଛୁ।
ହଁ।
ହଁ।
ଆମେ କହିଲେ ମଧ୍ୟ ଆମ କଥା କିଏ ଶୁଣିବାକୁ ଅଛି କି? ରାସ୍ତା ମାଟି ଗଣ୍ଡେ ପକାଇଲେ ପଞ୍ଚ ସରପଞ୍ଚ କହିଲେ ନାହିଁ କି କାହାକୁ କହିଲେ ମଧ୍ୟ ନାହିଁ। ଆଉ କ'ଣ କରିବୁ?
ନେଇକିରି ଗଲ, ସେତେବେଳେ ପିଲେ ପାଠ ପଢ଼ି ସାରିଲାଣି ସ୍କୁଲରେ। ତଥାପି କଲେ ମଧ୍ୟ ଶୁଣୁନାହାନ୍ତି ଆଜ୍ଞା। ହାଡ଼େ ଗଲେ କୋଉଠିକି ଯିବେ? କାଦ ଅସୁବିଧାରେ ଯିବା ଆସିବା କରବାର ହେଉଛି, ଆଉ କ'ଣ କରାଯିବ?
ଯିବା ପାଇଁ ଭାରି ହଇରାଣ।